ତ ସାଙ୍ଗମାନେ, ଫାଇନାଲି ଆମର ପିଲା ପଳେଇ ଆସିଲେଣି, ଦେଖନ୍ତୁ। ଆରେ ଟୁଙ୍ଗୁରୁ, ତୁ କଣ? ଆରେ ଟୁଙ୍ଗୁରି, ତୁ କଣ କରୁଛୁ ତୁ?
ଟୁଙ୍ଗୁରୁ ନା ଟୁଙ୍ଗୁରି, ଆକୁ କନଫର୍ମ ହୁଅ।
ଟୁଙ୍ଗୁରି, ଆରେ।
ଟୁଙ୍ଗୁରି, ହଁ, ତମକୁ ମନା କଲି ପୁରା ଜାଡା, ଆଗରୁ ମଗେଇବାର ନାହିଁ ବୋଲିକି।
ଟୁଙ୍ଗୁରି, ତୁ କଣ କରୁଛୁ? ଆ, ର।
ମା!
ଏକ, ଦୁଇ,
କେତେ ସୁନ୍ଦର ସୁନ୍ଦର ହେଇଛି।
ତିନି।
ଜାଡାଙ୍କୁ ମନା କଲି, ସେ ନ ଆସିବା ଆଗରୁ କିଛି ଆଣନି, ଆଣିବାର ନାହିଁ ବୋଲି କହିଲାରୁ ଆଙ୍କର ଇଚ୍ଛାରେ ଚଲେଇଛନ୍ତି।
ଆରେ
ନ୍ୟୁ ବର୍ନ ବେବିର ସବୁ ଜିନିଷ ଗୁଡ଼ା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ, ହେଲା।
ଚାଲନ୍ତୁ ସାଙ୍ଗମାନେ, ଘରେ କ'ଣ କରୁଛନ୍ତି ଦେଖିବା। ତ ଏବେ 8ଟା ହେଲାଣି, ମମି କ'ଣ କରୁଛନ୍ତି ଦେଖିବା। ମମି, ଗୁଡ୍ ମର୍ଣ୍ଣିଂ, କ'ଣ କରୁଛ?
ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବସିଛି ପାଣି ଧରିକି ଆଉ।
ଓହୋ, କ'ଣ ମେଡ଼ିସିନ ଖାଇବ କି?
ମେଡ଼ିସିନ ଖାଇବିନି, ମୋର ସକାଳୁ ଉଠିଲେ ପାଣି ପିଇବାର ଅଭ୍ୟାସ ତ, ପାଣି ପିଇକି ବସିଛି ଆଉ।
ହୁଁ, ଡିପ୍ସି କ'ଣ କରୁଛି? ସାର୍ ସେ ଶୋଇଛି?
ଡିପ୍ସି ଶୋଇନି, ଉଠିଲାଣି ଯେ ଟିକେ ଅଳସ ଭାଙ୍ଗୁଛି ଆଉ।
ଓହୋ, ଡାଡି କୋଉଠି ଅଛନ୍ତି ମମି?
ଡାଡି ରୋଷେଇ ଘରେ ଅଛନ୍ତି।
ଡାଡି, ଡାଡି, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଗୁଡ୍ ମର୍ଣ୍ଣିଂ ବାବା।
କ'ଣ କରୁଛ ଡାଡି?
ଏମା, ରୋଷେଇ ଚାଲିଛି ମା।
କରୁ ମାନେ କ'ଣ କରୁଛ?
ଆଜି କି ସକାଳୁ ମୁଁ ଉଠିକି ଭାତ ଏପଟେ ଡାଲିଟା ବସେଇ ଦେଇକି ମୁଁ ପଳେଇଥିଲି।
ହଁ।
ତାପରେ ମୁଁ କାମ କ'ଣ ପାଇଁ ବୋଲେ, ତମ ସକାଳେ ସ୍କୁଲକୁ ଯିବନି କି ମା? ସେଥିପାଇଁ ମୁଁ ବସେଇ ଦେଇକି ପଳେଇଥିଲି। ଉଠିକି କ'ଣ କରୁଛି ତାର ମା, ଅଣ୍ଡା ଆସିକି ବସେଇ ଦେଇଛି। ଅଣ୍ଡା ବସେଇ ଦେଇଛି। ମୁଁ ଆହୁରି ପାଟି କଲି, କି ପାଇଁ ତମେ ବସେଇଲ, ଉଠିଲ କାହିଁ ଏତେ ସକାଳୁ ବୋଲି କହିଲା ପରେ ବି ଉଠିକି ବସେଇ
ଥଣ୍ଡା ପ୍ରବଳ ହେଲା, ଆମେ 8ଟା ବେଳକୁ ଉଠିଲା ବେଳକୁ ନେଇକି ଡାଡି।
ତମେ ଖାଇକି ଯିବ ତ ଧରିକି ଆଇଛି ମା, ଦେଖ, ତମ ପାଇଁ ଆଣିଦେଇଛି ହେଲେ।
ମାଂସ।
ହଁ, ମମିର କାମ ହେଲେ କି ସେ ଜାଣୁଛୁ କି ନ କହିକି ରୋଷେଇ କରୁଛି ସିଆଡ଼େ। ଅଣ୍ଡା ବସେଇ ଦେଇଛି। ସେଟା ପାଇଁ ପାଟି କରୁଥିଲି ମମିକୁ, ହେଲା।
ହୁଁ, ସେମିତି ହବ କି? ଥଣ୍ଡା ଥଣ୍ଡା ଲାଗୁଛି।
ମା, ତୁ ବାହାରକୁ ଯାଇନୁ ଲୋ ମା, ବିଚିତ୍ର କୁହୁଡ଼ି, ବିଚିତ୍ର ଥଣ୍ଡା ଅଛି ରେ ଝିଅ।
ଆଜି ତ ମୁଁ ଲକ୍ଷ୍ୟ ବୁଲିବାକୁ ଗଲା କି ଥଣ୍ଡା ଯେ ଥଣ୍ଡା। ମୁଁ ଆଜି 8ଟା ବେଳକୁ ଉଠିଲି ରେଡି, ତଥାପି ମୋତେ ଥଣ୍ଡା ଯେ ଥଣ୍ଡା ରହିଲା।
ନାଇଁ, ବେଶୀ ଥଣ୍ଡା ହଉଛି ଲୋ ଧନ। ହେଲେ ରୋଷେଇ କରୁଛି, ହେଲେ ମୁଁ କହିଲି ଅଣ୍ଡାଟା କ'ଣ କରିବା? କହିଲା ନାଇଁ, ଅଣ୍ଡାଟା ରଖିଦବା।
ଦିଦି, ବାହାରକୁ ନେଇକି ସକାଳୁ ସକାଳୁ ଖାଇବା ପାଇଁ ଯାଉନା ୟାର, ମଶା ଫସା କାହାକୁ ଗୋଟେ ହାତ ଖଣ୍ଡ ଖଣ୍ଡ କରି ମାରିଦେଇଛି ସିଆଡ଼େ।
ମଟନ ପକେଇଦେଲି ମା ଏବେ। ତମେ ଜଲ୍ଦି ଖାଇକି ସ୍କୁଲ ଯିବ ନା, ସେଥିପାଇଁ ପକେଇଦେଲି। ଆରି ଘାଣ୍ଟା ଘାଣ୍ଟି କରିଦବା। ମଟନଟାକୁ ଧୁଆଁ ଦେଇ କରିଥିଲି ହେଲା।
ହଉ, ରୋଷେଇ କରିସାରିଲେ ମୋତେ ଡାକ, ହଉ କି ମୁଁ ଟିକେ ଖାଇବି।
ମୁଁ ତ ତମକୁ ଡାକିବିନି, ମୁଁ ଖାଇଦେବି ପଳେଇଯିବି।
ହଁ, ଆମ ପାଇଁ ତମେ ବନେଇଛ ଆଉ ତମେ କହୁଛ।
ସକାଳୁ ସକାଳୁ ମୁଁ ମମିକୁ ଉଠିବା ପାଇଁ ମନା କରୁଛି, ସେ ଉଠିକି ବା କରୁଛି ବୋଲି ମତେ ରାଗ ଲାଗୁଛି ମା, ସତ କଥା କହିବାକୁ ଗଲେ। ଆଉ କ'ଣ କହିବି?
ହଉ, ଟିକେ ଜଲ୍ଦି ରୋଷେଇ କର, ହଉ କି? ମୁଁ ଯାଇକି ନିତ୍ୟ କର୍ମ ସାରି ଦଉଛି।
ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ହେଇଛି ମାତ୍ର 9ଟା ସକାଳ ଆଉ ମୋର ଦୁଇଟା କୁଇନ୍ ଦେଖନ୍ତୁ ଏଠି ଖାଇ ବସିଛନ୍ତି। ଯେହେତୁ ସ୍କୁଲ ଯିବେ ତ ଦୁଇ ଜଣ ଯାକ ଖାଇ ବସିଛନ୍ତି ଆଉ ଦୁଇ ଜଣ ଯାକ ହାତରେ ହିଁ ଖାଉଛନ୍ତି। ଘରେ ଥିଲେ ଟିକେ ଖାଇବା ପାଇଁ ପେ ଦେଖ, ଏବେ ଆରମ୍ଭ ହେଇଗଲା। ଇଏ ତାକୁ ଦଉଛି, ସିଏ ଆକୁ ଦଉଛି। ଦୀପମା, ତମେ ଗୁଡ୍ ଗାର୍ଲ ନା? ତମେ ଗୁଡ୍ ଗାର୍ଲ, ସବୁ ଖାଇଦବ। ତ ଆଜି ସକାଳୁ ସକାଳୁ ମୋତେ ଟିକେ ଜୋରସୋର ଥଣ୍ଡା ଧରିଦେଇଛି ବୋଲିକି ଆମ ସାରେ, ମାନେ ଆପଣମାନଙ୍କ ଭାଇ, ସକାଳୁ ରୋଷେଇ କରିଦେଇଛନ୍ତି ଭାତ, ଡାଲି, ମଟନ୍। ବିଶେଷ କରିକି ତାଙ୍କ ଛୁଆମାନଙ୍କ ପ୍ରତି କିଛି ମାନେ ଅସୁବିଧା ହେବାକୁ ହେବନି। ସେମାନେ ଯେହେତୁ ସ୍କୁଲରେ ଖାଉଛନ୍ତି, ତ ଆଟଲିଷ୍ଟ ଗୋଟେ ଟାଇମ୍ ଘରେ ସେମାନେ ଖାଆନ୍ତୁ ବୋଲିକି ସକାଳୁ 6ଟାରୁ ଯାଇକି ମଟନ୍ ଧରିକି ପଳେଇ ଆସିକି ରୋଷେଇ କରିଦେଇକି, ମାନେ 9ଟା ବେଳକୁ ପିଲାମାନେ ଡ୍ରେସ୍ ୟୁନିଫର୍ମ ପିନ୍ଧିକି ଖାଇବା ବି ସରିଗଲାଣି ସେମାନଙ୍କର। ତ ସକାଳୁ ସକାଳୁ ତ ଆମ ଘର ମାହୋଲ କିଛି ଏମିତି ଥାଏ। ଆଉ ସକାଳୁ ସକାଳୁ ଆପଣମାନଙ୍କ ଘରେ କେମିତି କ'ଣ ହୁଏ, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣେଇବେ। କାହିଁକି ମାନେ ମୁଁ ତ ଭିଡ଼ିଓଟା ଛାଡ଼ି ଦେଉଛି, କିନ୍ତୁ ଭିଡ଼ିଓ କାହା କାହା ପାଖରେ ପହଞ୍ଚୁଛି, କେଉଁଠି କେଉଁଠି ପହଞ୍ଚୁଛି ବା କିଏ କିଏ ଦେଖୁଛନ୍ତି, ସେଇଟା ତ ମୁଁ ଜାଣିପାରୁନି। ତ ସେଥିଲାଗି ଏଇ ଭିଡ଼ିଓଟା କେଉଁଠି କେଉଁଠି ପହଞ୍ଚିଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଛୁଆମାନେ ଆପଣମାନଙ୍କର ବି ଏମିତି 9ଟା ବେଳକୁ ରେଡ଼ି ହେଇଯାଉଛନ୍ତି ନା ଟିକେ ଡିଲେ କରୁଛନ୍ତି ନା ଆହୁରି ଜଲ୍ଦି ରେଡ଼ି ହେଉଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଏଇଠି ଡିପ୍ସିମା ହେଇଗଲା ଫାଷ୍ଟ, କାହିଁକି ମାନେ ମିଷ୍ଟିମା ପୂଜା କଲା ଭିତରେ ଡିପ୍ସିମା ଆଗରୁ ଟିକେ ଖାଇବାକୁ ବସି ପଡ଼ିଥିଲା।
ଆଉ ସେଇଥିଲାଗି ଆଜି ଡିପ୍ସିମା ଟିକେ ଫାଷ୍ଟ ହେଇଗଲା। ତାଳି ତାଳି ମାର ଡିପ୍ସିମା ପାଇଁ ତାଳି। ମାନେ ଆମ ସାନ ମା ଯଦି ଖାଇବ ପୁରା ଥାଳି କ୍ଲିନ୍ କରିବି, ବଡ଼ ମା ବି ଖାଇବ କିନ୍ତୁ ସାନ ମା ପୁରା କ୍ଲିନ୍ କରେ। ଆଉ ଗୋଟେ ପିସ୍ଟେ ରହିଗଲା, ଖାଇଦିଅ, ନହେଲେ ଡାଡି ଖରାପ ଭାବିବେ। ଡାଡି କହିବେ ଯେ ମୁଁ ଏତେ କଷ୍ଟରେ ଆଣିକି ବନେଇଲି, ଡିପ୍ସିମା ଖାଇଲାନି କି ବୋଲି ଦୁଃଖ କରିବେ। ହେଲେ ସ୍କୁଲରେ ହେଲେ ଏମିତି ଖାଇଦଉଛୁ ମା ସବୁ ଯାକ? ହଁ, ଫାଷ୍ଟ ହେଇଯାଉଛୁ କି? Good girl. ଏଇଠି ଦେଖନ୍ତୁ ତାଙ୍କ ଲଞ୍ଚ ବକ୍ସ ଆଉ ୱାଟର ବଟଲ ବି ରେଡ଼ି। ଆଉ ମୋ ଭଏସ୍ରୁ ତ ଆପଣମାନେ ଜାଣି ହିଁ ପାରୁଥିବେ ମୋତେ ସାଂଘାତିକ ଥଣ୍ଡା। ଏବେ କୌଣସି ମେଡ଼ିସିନ ବି ଖାଇବାର ନାହିଁ, ଖାଲି ପାରାସିଟାମଲ୍ ଖାଇ ଖାଇ ମୋର ଦିନ ଯାଉଛି। ସେ ଥଣ୍ଡା ହେଲେ ବି ପାରାସିଟାମଲ୍, ଜ୍ୱର ହେଲେ ବି ପାରାସିଟାମଲ୍, ଦେହ ପେନ୍ ହେଲେ ବି ପାରାସିଟାମଲ୍। ପାରାସିଟାମଲ୍ରେ ହିଁ ମୋ ଜୀବନଟା ଚାଲିଛି। ତ ହେଇଗଲା ମା, ଚାଲ ମୁଣ୍ଡ କୁଣ୍ଡେଇବ ଜଲ୍ଦି। ତ ସକାଳୁ କିଛି ଆମର ଏମିତି ଦୃଶ୍ୟ ଥାଏ, ମାନେ ଦିନ ଯାକ ତ ପିଲାମାନେ ଘରେ ରୁହନ୍ତିନି, ଆଉ ସକାଳେ ଯେଉଁ ଟାଇମ୍ଟା ରୁହନ୍ତି ମୁଁ ଭାବେ ଟିକେ କ୍ୟାପଚର୍ କରି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକି ମାନେ ଦିନ ଯାକ ପୁରା ଦୁଶିବେନି ପିଲା ଯାକ। ଆଉ ଥରେ ଆସିଲା ବେଳକୁ 4ଟା। ତ ଦେଖିବା ଆଉ ଥରେ ମିଷ୍ଟି ଡିପ୍ସି ଆସିଲା ପରେ କ'ଣ କ'ଣ ହେଉଛି ଦେଖିବା ଆଗକୁ। ଆଉ
Bye bye.
ମାନେ ପିଲାମାନଙ୍କର ଖାଇବା ସରିଲା, ମିଷ୍ଟି ବାହାରି ପଡ଼ିଲା। ଇଏ ସୁ ପିନ୍ଧୁଛି ବସିକି। ପିନ୍ଧେଇଦେବି ମା, ପିନ୍ଧେଇଦେବି?
ତମେ ବେଳେ ବେଳେ ପିନ୍ଧେଇ ଦଉଛ ଗୋଡ଼।
ହଁ, ବେଳେ ବେଳେ ପିନ୍ଧେଇ ଦେଇଥାଉଛି, ହଁ ବେଳେ ବେଳେ ତମେ ନିଜେ ପିନ୍ଧୁଛ। ଲକି ବିଦାୟ ଦଉଛି ତା ଦିଦିମାନଙ୍କୁ ସ୍କୁଲ ଯିବେ ବୋଲି। God bless you, God bless you.
ଆଶୀର୍ବାଦ କର, ଆଶୀର୍ବାଦ।
ଆଶୀର୍ବାଦ କରୁଛି ମୁଁ।
ତ ସାଙ୍ଗମାନେ, ମୋତେ ବି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଏକ୍ଜାମର ଭଲ ମାର୍କ ଆଣିପାରିବି।
ତୋର ସାଙ୍ଗମାନେ ଅପେକ୍ଷା ଅଙ୍କଲ ଆଣ୍ଟି ଯା ବେଶୀ ଦେଖୁଛନ୍ତି ଭିଡ଼ିଓ, ହେଲା?
ହଁ, ଅଙ୍କଲ ଆଣ୍ଟି ମାନେ ଯିଏ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଯେମିତିକି ମୁଁ ମାନେ ଏକ୍ଜାମରେ ଫାଷ୍ଟ ହେଇପାରିବି।
ହଉ, ଓକେ, ବାଏ ବାଏ। ହଁ।
Bye bye mummy.
Flying କିସ୍। ହଁ।
ମମି।
ବାଏ ଡିପ୍ସିମା, ବାଏ।
ବାଏ। ଦେଖିବ ମମି, ଦେଖି ରହିବ।
ହଁ, ହଉ।
ମୁଁ ମାସେ ପରେ ଆଇବି।
ହଁ, ଆର ମାସ।
ହଉ, ବାଏ।
ହଉ, ବାଏ। ହଁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ହଉ ହଉ। କ'ଣ ଏଇଟା ଧରିକି ଆସିଛ? କ'ଣ ଏଇଟା? ଅନଲାଇନ୍ କେବେଠୁ ଡେଲିଭରି ବୟ କାମ କଲଣି ନା କ'ଣ?
ଘରକୁ ଗଲେ ଦେଖିବ ଯେ ଏଇଟା କ'ଣ ହେଲା।
କି?
ହଁ।
ତମକୁ ରଙ୍ଗ ଲାଗିଛି ଆଉ।
ଆରେ ତମେ ଯୋଉଟା
ମୁଁ ମଗଉଥିଲି ଗାଳି କରୁଥିଲ।
ତମେ ଯୋଉଟା ମନା କରିଥିଲ ମୁଁ ସେଇଟା ମଗେଇଛି, ହେଲା।
କ'ଣଟା?
ଦେଖିବ, ଫାଷ୍ଟ ଏଇଟା ଦେଖିଦବା ପ୍ରଥମେ, କାହିଁକି ଏଇଟା ଦେଖିବି ପରେ ଦେଖିବି।
କବାଟଟା ବନ୍ଦ କଲ, ଉଜ୍ଜଳଟା ପଡୁଛି। ବାପା!
ସରି।
ଭାଙ୍ଗିଦବ ନା କ'ଣ ହେ?
ପ୍ରଥମେ ଏଇଟା ଖୋଲିବା, ହେଲା।
ହଁ, କ'ଣଟା ଅଛି କହୁନ ଫାଷ୍ଟ?
କ'ଣ ପାଇଁ କହିବି, ଦେଖ ଫାଷ୍ଟ ମୁଁ କ'ଣ ମଗେଇଛି। ମୁଁ ତମେ ଯୋଉଟା ମନା କରୁଥିଲ ମୁଁ ସେଇଟା ମଗେଇଛି, ହେଲା।
ହେଲା, ମୁଁ ତ ମନା କରିବା କାମ କା ତମେ କରି। ଇଏ ଭଗବାନ କା, ତମକୁ ମନା କଲି ପୁରା ଜାଡା ଆଗରୁ ମଗେଇବାର ନାହିଁ ବୋଲିକି।
ର ସେ
ତମେ ବେଶୀ ଇଏ କାମ ଯାହା କରୁଛ।
ସତ କଥା କହିବାକୁ ଗଲେ ମୁଁ ସେ ଟାଇମରେ ଜଣ ଲୋକ କରିପାରିବିନି, ହଇରାଣ ହେଇଯିବି, ହେଲା।
ମା!
ଏକ, ଦୁଇ,
କେତେ ସୁନ୍ଦର ସୁନ୍ଦର ହେଇଛି ଏ।
ତିନି, ଚାରି, ପାଞ୍ଚ। ଆଉ ଦେଖାଉଛି। ସେ ଝିଅ ହଉ କି କଣ ହଉଥିବ, ମୁଁ
ସବୁ କଲର ଅଛି ଏଇଥିରେ, ଝିଅ ହେଲେ ବି ପିନ୍ଧି ପାରିବ, ପୁଅ ହେଲେ ବି ପିନ୍ଧି
ସମସ୍ତ ଖୁସିରେ ମୁଁ ଖୁସି ନାହିଁ, ମୋ ଖୁସିରେ ମୁଁ ଖୁସି, ହେଲା।
ହୁଁ ହୁଁ
ଦେଖ, ଏଇଟା ବି ସେମ୍।
ବାহ!
Double double.
ଏଇଟା ଫୁଲ୍, ସେଇଟା ହାଫ୍ ବୋଧେ ନାଇଁ କି? ସବୁର ଦି ଦିଟା।
1, 2, 3, 4, 5, 6, 7,
ମୁଁ ଜାଡାଙ୍କୁ ମନା କଲି ସେ ନ ଆସିବା ଆଗରୁ କିଛି ଆଣନି, ଆଣିବାର ନାହିଁ ବୋଲି କହିଲାରୁ ଆଙ୍କର ଇଚ୍ଛାରେ ଚଲେଇଛନ୍ତି।
ଆକ୍ଚୁଆଲି କଥା କ'ଣ, ଆମେ ବ୍ରହ୍ମପୁର ନେଇପାରୁ କି ଆମେ କ'ଣ ଗୁଣପୁର ବି କରିପାରୁ, ସେତେବେଳକୁ ତ ଆମେ ଡିସାଇଡ୍ କରୁନୁ।
ଜାଗା ଡିସାଇଡ୍ ହେଇନି ଭଲ, ମେଡିକାଲ ଡିସାଇଡ୍ ହେଇନି।
ମେଡିକାଲ ଡିସାଇଡ୍ ହେଇନି, ସେଥିପାଇଁ ସେତେବେଳକୁ ମୋ ପାଖରେ ଗଣେଶ ଥିବ କି କିଏ ଥିବ, ସେ ଟାଇମରେ କ'ଣ ହେଇଥିବ କିଛି ଜଣା ନାହିଁ ନା। ମୁଁ ଜଣେ ଲୋକ ହେଇଯିବି, ହେଲେ ମୁଁ ଏ ଜିନିଷଟା ଆଗରୁ ଯଦି କିଣିଥିବି ମତେ ଆଉ ସେତେବେଳକୁ ଆଉ କିଛି ଧାଁ ଧୁପଡ଼ ହବାକୁ ପଡିବନି, ସେଥିପାଇଁ ବାଧ୍ୟ ହେଇକି।
ଆଉ ସେଇଟା କ'ଣ ଏଡ଼େ ବଡ଼ଟା?
ହଁ, ଦେଖାଉଛି, ରୁହ, ଏତେ ତର ତର କ'ଣ?
ଏଇଟା ତ ଏଡ଼ିକିଟାରୁ ଏତେ ଗୁଡ଼ିଏ ଡ୍ରେସ୍ ବାହାରିଲା, ସେଇଟା କ'ଣ ଦେଖିବା ଏବେ। ଆଉ ତମକୁ ବଢ଼ିଆ ସୁବିଧା ହେଇଛି ଅନଲାଇନ୍, ଆଉ ଅର୍ଡ଼ର କଲେ ଘରେ ଆସିକି ପହଞ୍ଚୁଛି ଆଉ, ନାଇଁ କି?
ଅନଲାଇନରେ ମିଳୁଛି ବୋଲେ ମୁଁ କାହିଁକି ବାହାରକୁ ଯିବି?
ଆଉ ସତ କଥା। ବଢ଼ିଆ ହେଇଛି ଏ କଲର୍ଟା।
କ'ଣଟା ମୁଁ ଜାଣିନି, କିନ୍ତୁ କଲରଟା ମନ କିଣି ନେଲା। ବାପା, ବଢ଼ିଆ, ଏ କଲରଟା ମସ୍ତ ହେଇଛି ଜାଡା, ବଢ଼ିଆ ଦେଖାଯାଉଛି।
ସତରେ?
ହୁଁ।
ମୁଁ ଚଏସ୍ କରିକି ଆଣିଛି ସେଟା।
ହେଲା, ତମର ଚଏସ୍ ତ ସବୁ ଘରେ ଚଲତା ଫିରତା, ମାନେ ଚାଲ ଫିର ହଉଛନ୍ତି ଆଉ।
ଦେଖ।
ଏ ମା, କେତେ ସୁନ୍ଦର ହେଇଛି।
ମାନେ ତକିଆ ଏପଟେ ରଖିକି ପିଲାକୁ ଧରିବ ଯା।
ତମକୁ କେତେ ଜଣା ହେ।
ଓ ମାଇ।
ମିଷ୍ଟି ଡିପ୍ସି ହେଲା ପରେ ତାଙ୍କ ପାଇଁ କିଣିକି ଅଣା ହେଇଥିଲା। ଏଇଟା ତ ନୁହଁ, ଖାଲି ବେଡ୍ ମାନେ ଧରିବାଟା ଖାଲି ନାଇଁ କି, ଧରିବାଟା ଆଉ ଯୋଉ ମଶାରୀ ଲାଗିଥିଲା ସେଇଟା ଅଣା ହେଇଥିଲା।
ଆଉ
ଆହୁରି କ'ଣ ଅଛି?
ଆଣି ଦେଖଉଛୁ ରୁହ। ଏଇଟା ହେଲା ମଶାରୀଟା ହେଲା।
ଓ, ସେଇଟା ଆହୁରି ଅଛି କି?
ମଶାରୀ ବି ତକିଆ ଗୋଟେ ଦେଇଛି।
ଆବା।
ଦେଖିବି ନା ଏଇଟା?
କାଢୁନ।
ଏବଂ
ତମେ କ'ଣ ହେ, ପିଲାର ଦୋକାନ ଖୋଲିଦେଲ ଘରେ?
ଆରେ ଶୁଣୁନୁ, ଏବେ ଯଦି ଆମର ମିଷ୍ଟି ଡିପ୍ସି ଖାଇଦେଲେ ବେଶୀ ଖୁସି ହେଇଥାନ୍ତେ।
ଖୁସି ହେଇଥାନ୍ତେ, ସ୍କୁଲ ପଳେଇଛନ୍ତି ଆଉ।
ତାର ତକିଆ ଗୋଟେ ଅଛି ସାନଟା।
ଏ ମା, କି ସୁନ୍ଦର ହେଇଛି ବଢିଆ ହେଇଛି।
ଭିତରେ ବି ତକିଆ ଭିତରେ ନା, ମୁଁ ଏଇଟା ସବୁ ସେଟ୍ କରି ରଖିଦେଇଥିବି ହେଲା।
ହଁ, କାଳେ ଧାଁ ଧୁପଡ଼ା ହବାକୁ ପଡିବ ପରେ ନହେଲେ। ହଁ।
ସବୁ ସେଟ୍ କରି ରଖିଥାଉଛି।
ମା, କେତେ ବଢିଆ ହେଇଛି, ମାତ୍ର କଲରଟା ବଢିଆ ହେଇଛି ଯେଟା।
ମସ୍ତ ଲାଗୁଛି ନା?
ମସ୍ତ ଲାଗୁଛି।
ଏଇଟା ଗୋଟେ ଆସିଛି, ଆଉ ଗୋଟେ ଅଛି ଆହୁରି।
ଆହୁରି ଅଛି। ବାପା, ଏ ପିଲା ଆଇବ କେବକୁ ଆଙ୍କେ ପୁରା ସପିଂ କରି ଗଦା କରିଦେଲେଣି ପୁରା ଘର। ଅଲରେଡ଼ି ତାର ହଗିସ୍ ପଳେଇ ଆଇଛି ନାଇଁ କି? କିଏ ବି ଜାଣିନଥିବେ, ବେବିର ହଗିସ୍ ଅଲରେଡ଼ି ଆସିକି 8 ଦିନ ହେଇଗଲାଣି, ନ୍ୟୁ ବର୍ନ ହଗିସ୍। ଏଇଟା ଗୋଟେ କ'ଣ ନୂଆ ଲାଗୁଛି? ଏଇଟା ତ ଦେଖିଛି ଆଗରୁ।
ରୁହ ରୁହ, ଦେଖିଲେ ଜାଣିବ, ଟିକେ ରୁହ, ମତେ କାହିଁ ତରତର ହଉଛ? ହଁ, ଏଇଠି ଦେଇଛି।
ମାନେ ବେବି ଆସିବ ବୋଲିକି ଏତେ ଏକ୍ସାଇଟେଡ୍ ହେଇକି ଅଛନ୍ତି ଯେ ଜାଡା ସବୁ ମଗେଇଦେଲେ।
ଆଇ ପୁରା ରଖିଦଉଛି ହେଲା।
ହଁ, ଏଇଟା ବଢ଼ିଆ ହେଇଛି ଏ।
ପୁରା।
ଏଇଟା ଲାଷ୍ଟ କାଢ଼ିବାଟା।
ଏଇଟା ଦେଖ, ଆରେ ବି ଆଉ କଣ ତକିଆ ଗୋଟେ ଦେଇଛି।
ହୁଁ, ତକିଆ ଗୋଟେ, ଦିଟା ପିଲ।
ଏଇଟା ଯେମିତି ଦେଇଛି ସେଇଟା ବି
ସେମ୍ ଦେଇଛି।
ଏଇଟା ଏମିତି ରହିବ ହେଲା।
ବଢ଼ିଆ ହେଇଛି।
ଏଟାକୁ ଟାଇଟ୍ କଲେ ବି ହବ, ଇଏ କଲେ ହବ।
ଏ ମା, କେତେ ସୁନ୍ଦର ହେଇଛି।
ହୁଁ, ବଢିଆ ଲାଗୁଛି ନା?
ଆମ ବେଳକୁ ଆହୁରି ଅଛି କ'ଣ?
ଆହୁରି ଗୋଟେ ଜିନିଷ ଅଛି ଦେଖ, ଏତିକି ନା? ହଁ। ଆକ୍ଚୁଆଲି ଆମେ ଯୋଉଠିକି ଆମେ ଯିବୁ, ଆମେ ମାନେ ସ୍ୱାତିକୁ ଧରିକି ଯିବୁ, ସେଠି ଯାଇ ମିଳିବ, ମାନେ ମିଳିବ, କିନ୍ତୁ ଧାଁ ଧପଡ଼
ଆଉ ଯାଇକି କିଏ ବି ତ ଯାଇକି ଜଣେ ଆଣିବାକୁ ପଡ଼ିବ ନା। ଏଇଟା ଇଏଟା ଧରିକି ଇଏ କରିବା ପାଇଁ ଚେନ୍ ଅଛି ଦି ସାଇଡ୍ ଦେଖ।
ହୁଁ। ଏଟାକୁ ଏ ଭିତରେ ରହିବନି ସେ?
ହୁଁ।
ଏ ଚେନ୍ଟାକୁ ଏମିତି ଲାଗିବ ନା ନାଇକି? ଏମିତି ଲାଗିଲେ ଏଟାକୁ
ଏ ମେଡିକାଲ ପତ୍ର ନେଇକି ଯିବା ପାଇଁ ବା ଧରିକି ବୁଲିବା ପାଇଁ।
ଧରିକି ବୁଲିବ।
ହଁ, ଉପର ଆଡ଼େ ବି ଚେନ୍ ଦେଇଛି ଦେଖ।
ତକିଆ ଗୋଟେ ମୁଣ୍ଡା ରଖିକି ଏମିତି ଏମିତି।
ଉପର ଆଡ଼େ ବି ଚେନ୍ ଦେଇଛି।
ଉପରେ କୋଉଠି?
ଉପର ଆଡ଼େ ତିନି କୋଣ ହେଇକି ରହିବ ନା ସେଇଟା। ହଁ, ସେମିତି ବନ୍ଦ ହବ। ହଁ।
ଏଇଟା ଓହୋ, ଏମିତି।
ବନ୍ଦ କର ନା, ଚେନ୍ଟା ବନ୍ଦ କର, ଆପେ ଜଣା ପଡ଼ିଯିବ। ଯେତିକି ଚେନ୍ ଦେଇଛି ଲକ୍ ପକାଅ।
ଏମିତି କି?
ହଁ, ଜାଡା ମଗେଇ ଦେଇଛନ୍ତି ସିନା।
ଆରେ ମୁଁ ସେ ଇଏ ଦେଖିଦେଲି, ମତେ ଭଲ ଲାଗିଲା, ମଗେଇଦେଲି। ଆଉ ଗୋଟେ ଜାଣିଛ ନା, ଆଉଠୁ ରେଟ୍ ଟା ମୁଁ ଗୋଟେ ଦେଖିଲି, ଗୋଟେ କଣ ଗୋଟେ ସଫ୍ଟୱେର ନାଁ ମନେ ପଡୁନି, ମୁଁ ଡାଉନଲୋଡ ହଁ, ଫାଷ୍ଟ କ୍ରାଏ ନା ଫାଷ୍ଟ କ୍ରାଏ।
ଫାଷ୍ଟ କ୍ରାଏ। ଫାଷ୍ଟ କ୍ରାଏର ଏକା ବେଶୀ ରେଟ୍।
ବେଶୀ।
ଏଇଟା କାହିଁ ମଗେଇଲ କି?
ଏଇଟା ଇଏରୁ।
ଫ୍ଲିପକାର୍ଟ।
ଫ୍ଲିପକାର୍ଟ।
ହଁ, ବଢ଼ିଆ ଆସିଛି ତଥାପି।
ଦେଖ।
ମା, ସତ ପିଲା ଧରିଲା ଭଳିଆ ଦୁଶୁଛ ଏ ତମେ ଏବେ।
ତ ସାଙ୍ଗମାନେ, ଫାଇନାଲି ଆମର ପିଲା ପଳେଇ ଆସିଲେଣି, ଦେଖନ୍ତୁ। ଆରେ ଟୁଙ୍ଗୁରୁ, ତୁ କଣ, ଆରେ ଟୁଙ୍ଗୁରି, ତୁ କଣ କରୁଛୁ ତୁ?
ଟୁଙ୍ଗୁରୁ ନା ଟୁଙ୍ଗୁରି, ଆକୁ କନଫର୍ମ ହୁଅ।
ଟୁଙ୍ଗୁରି, ଆରେ।
ଟୁଙ୍ଗୁରି, ହଁ।
ଟୁଙ୍ଗୁରି, ତୁ କଣ କରୁଛୁ?
ହଁ।
ନାଇଁ ବାପା, ଶୋଇଛି। ହଁ ମା, ଶୋଇଥା।
କାହିଁ ଏମିତି ହଉଛ ଏ?
ତମକୁ ଖୁସି ଲାଗୁଛି ନା ନାଇଁ ତମକୁ?
ବହୁତ ବହୁତ ଖୁସି। ମାନେ ମୁଁ ତ ମନା କରୁଥିଲି ଯେ ବେବି ନ ଆସିବା ଆଗରୁ।
ଜଣ କହିଲେ ଭାଇ ସେ ଯାକ ଆଣିବାର ନାହିଁ ବୋଲି ବହୁତ ଜଣ କହିଲେ।
କିନ୍ତୁ ଦୁନିଆ ଯାଇ କାହିଁ କୋଉଠି ପହଞ୍ଚିଲାଣି ବୋଲି ଆମ ଜାଡା ଧରି ପଳେଇ ଆସିଲେ। ଆଉ ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମର କଥା ହେଉଛି ଆମ ପାଖରେ କେହି ନାହାନ୍ତି ଆଉ ଡେଲିଭରି ଟାଇମ୍କୁ ଆଉ କିଏ ଜଣେ ମୋ ପାଖରେ ରହିବାକୁ ପଡ଼ିବ, କିଏ ଜଣେ ଦୁଇଟା ପିଲା ପାଖରେ ରହିବାକୁ ପଡ଼ିବ। ତ ଏଇସବୁ କିଣିକି ଆଣି ହେବନି। ମୁଁ ବି ସେଇଟା ବୁଝିଲି ପରେ ପରେ ଯେ ସତ କଥା, ଏଇସବୁ ବେଡ଼୍ ଫେଡ଼୍ ସବୁ ସପିଂ କଲା ବେଳକୁ ପିଲା ଶୋଇବ କୋଉଠି ଆସୁ ଆସୁ?
ଏବେ ସିନା ମୁଁ ପୁରା ଖୋଲିଦେଲି ସବୁ, ରଖିବି।
ରଖିବ, ରଖ, ଯେମିତି ଖୋଲ ସେମିତି ରଖ। ନାଇଁ ହେ, ବଢ଼ିଆ ହେଇଛି, ମାନେ କଲର୍କୁ ତାର ଯୋଉ କ୍ୱାଲିଟି।
ଦେଖ, ପ୍ୟାକିଂ କରିକି ଦେଇଥିଲେ, ଆଇରେ ପ୍ୟାକିଂ ଦେଇଥିଲା, ମୁଁ ଭିତରେ ପୁରିଲା ରହିବ କି ଦେଖ କେବେ ବି ରହିବନି।
ମସ୍ତ ଅଛି। ସେଇଟା ପୁରା ମୁଦା ହେଇକି ଥିଲା। ମାନେ ଗୋଟେ ଇଏରେ ଚାରିଟା ଜିନିଷ ଥିଲା ନାଇଁ କି? ବଢ଼ିଆ ହେଇଛି, ମସ୍ତ ଲାଗୁଛି।
ସବୁ ମୁଁ ସେଟ୍ କରି ରଖିଛି।
ତ ସାଙ୍ଗମାନେ ଦେଖନ୍ତୁ, ବେବି ନ ଆସିବା ଆଗରୁ ବାପା କେତେ ମାନେ ସବୁ ସଂଗ୍ରହ କରିକି ରଖିଲେଣି। ଆଉ ବେବି ଆସିଲା ପରେ ତ ଗୁଦୁ ଗୁଦୁ ଆଉ ଶୋଇବ ଖାଲି ଆଉ।
ଶୋଇବା କଥା ନାହିଁ ଯେ, ଆରେ ମୁଁ ସେତେବେଳକୁ ଅସୁବିଧାରେ, ମୁଁ ତମ ପାଖରେ ରହିବି ସ୍ୱାତି। ତାପରେ ମେନ୍ ଜିନିଷ କଣ ମାନେ ମୁଁ ଆମ ସ୍ୱାତିର କଷ୍ଟ ଦେଖିଲେ ମୁଁ ସହିପାରିବିନି। ସେଇ ଟାଇମରେ ଏକଲା ଲୋକ ମୁଁ ସହିପାରିବି ନାହିଁ, ଆଉ ମୁଁ ଇଆଡ଼େ ଯାଇପାରିବି ନାହିଁ।
ଛାଡ଼ିକି ବି କୁଆଡ଼େ ଯାଇପାରିବନି।
ସେଥିପାଇଁ ଜିନିଷ ଯାକ ଆଗରୁ ଯଦି ଘିଣା ଆଣିଥିଲେ ଗାଡ଼ିରେ ଥିବ।
ଖାଲି ଠାକୁରଙ୍କୁ ଡାକ ଯେ ଆମ ବେବି କେମିତି ଭଲରେ ଭଲରେ ପଳେଇ ଆସୁ ବାସ୍।
ମାନେ ଦି ଭାଗ କେମିତି ଭଲରେ ଭଗବାନଙ୍କ ଦ୍ୱାରା ହେଇଗଲେ ମୁଁ ବହୁତ ଖୁସି ହେବି। ଆଉ କହିଲେ ବିଶ୍ୱାସ କରିନି, ମୁଁ ଜଲ୍ଦି ଜଲ୍ଦି ମୁଁ ଜଗା ପାଖକୁ ଫାଷ୍ଟ ଯିବି। ପିଲାକୁ ବାହାରେ ରଖିକି ମଧ୍ୟ ଯଦି ମୁଁ ଦେଖା କରିବାକୁ ଯିବି।
ବର୍ଷେ ଯାଏ ତ ମନ୍ଦିର ଭିତରକୁ ଯିବା ନାହିଁ।
କି ପାଇଁ?
ବେବି ଯିବନି, ଆମେ ଯିବୁ।
ଆମେ ଗଲେ ଚଳିବ କଣ? ଆଉ ମୋର ଗୋଟେ ମନ
ବର୍ଷେ କେମିତି ମ, 7 ମାସର ଅନ୍ନ ଛୁଆଁ ହଉଛି, ମନ୍ଦିରରେ ହଉଛି, ମନ୍ଦିର ଭୋଗ ଖାଇକି ହଉଛି ତ ବର୍ଷେ ତ ନାହିଁ ତ 7 ମାସ।
ନାଇଁ, ଲଣ୍ଡା ଫଣ୍ଡା ଏଇଟା କରିବାର ନାହିଁ, ମୁଁ ବର୍ଷେ ହେଲେ ଆଉ ଗୋଟେ ଜିନିଷ କଣ ମାନେ ଆମର ଯୋଉଟା ମନସ୍କାମନା ପୂରଣ ହେଲେ ମୁଁ ସାଙ୍ଗେ ସାଙ୍ଗେ ଯିବି ମାଝି ଗରିମା ମନ୍ଦିରକୁ।
ହଁ, ସେମିତି ହେଇଥିବ।
ମୁଁ ଯାଇ ଲଣ୍ଡା ହେଇଯିବି, ମୁଁ ଚୁଟିଟା ଦେଇଦେବି।
ହେଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଯାକ ବି, ଡ୍ରେସ୍ ଯାକ ବଢ଼ିଆ ହେଇଛି। ଏଇ ଟୁଙ୍ଗୁରୁ ଟୁଙ୍ଗୁରୁ ଡ୍ରେସ୍ ଯାକ।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି ଆଉ କଲରଫୁଲ୍ ହେଇଛି ନା, ବଢ଼ିଆ ଲାଗୁଛି ଦେଖିବା ପାଇଁ। ହଉ, ଏବେ ମୁଁ ଯିବି ଜାଡାଙ୍କୁ ଟିକେ ପ୍ୟାକିଂରେ ହେଲ୍ପ କରିବି, ଆଉ ଭିଡ଼ିଓ କଲେ ହେବନି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ଆମର ବେବି ତ ଆସିନି, ନ୍ୟୁ ବର୍ନ ବେବିର ସବୁ ଜିନିଷ ଗୁଡ଼ା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ, ହେଲା।
ଆଉ ଯେତିକି ମାନେ ଆମେ ଆଉ କିଣା କିଣି ଯାକ ସେଟା ସେଇ ଟାଇମରେ ପୋଷ୍ଟ କରିବା, ଯୋଉ ଟାଇମରେ କି ଆମର
ବେବି ଆସିଲା ପରେ।
ବେବି ଆସିବା ଟାଇମ ହେଇଥିବ, ସେଇ ଟାଇମରେ ପୋଷ୍ଟ କରିବା। ଅଙ୍ଗନବାଡ଼ି ଯାଇଥିଲି, ଫୋନ କରିଥିଲେ।
ଫୋନ୍ କରିଥିଲେ?
ଛତୁ ଆଣିଲି ନାହିଁ।
ଆହୁରି ମାମାଲି ଡ୍ରେସ୍ ଦେଖି ଭାବିଲି ମୁଁ ଆହୁରି କିସ ଡ୍ରେସ୍ ଧରି ପଳାଇଲା।
ଇଏ ସବୁବେଳେ କେତେ ଡ୍ରେସ୍ ଜାଣିଛୁ। ଛତୁ ଆଣିଲି ନାହିଁ ହେଲା।
ଆଣିଲନି?
ନା, ତାଙ୍କ ସେ ମୁଁ ସେ ମାଆକୁ କହିଲି, ତମ ମା ଏଇ ଛତୁଆ ଖାଉନାହାନ୍ତି ବେକାରରେ, ଆଉ କାହିଁକି ୱେଷ୍ଟ କରିବା, କାହାକୁ ଦେଇଦେନୁ, ତମେ ନେଇଯାଅ ବୋଲି ମୁଁ ତାଙ୍କୁ ଦେଇଦେଲି। ମୁଢ଼ିଟା ଖାଲି ଥାଉ ସେଠି ବୋଲି ମୁଢ଼ି ଆଣିଦେଲି। ତାପରେ ଏଇଟା ଗୋଟେ, ଏଇ ଖଜା ଗୋଟେ, ଏଇ ଖଜାଟା ବେଷ୍ଟ।
ମିଷ୍ଟି ଡିପ୍ସ ବେଶୀ ଖାଉଛନ୍ତି ଏଇଟା।
ଆଉ ଖଜରା।
ଖଜରା।
କିନ୍ତୁ ଆଉ ଗୋଟେ ଜିନିଷ, ଜରି ମୁଁ ସବୁବେଳେ ନଉନି ବୋଲି ସିଏ ତାଙ୍କ ଗାଳି କରୁଥିଲେ ହେଲା।
କଣଟା?
ଜରି ଅଣ୍ଡା ଦେବା ପାଇଁ, ଅଣ୍ଡା ନାହିଁ। ମୁଁ କହିଲି ଅଣ୍ଡା ଦି ଚାରିଟା ହେଲେ ଭାଜି ଖାଇଥିଲି ବୋଲି ଭାବିଲି। ଆରେ ଟିକେ ରହ ହୁଆ, ତୁ ଅଣ୍ଡା ଖାଉଛୁ ଯେ ଅଣ୍ଡା ତ ଦେବ ଆମିଷ ନାହିଁ। ଏଟା ଖାଇବୁ କି? ଦେବି ହିମା?
ଖାଇବ।
ଖାଇବୁ କି?
ଖୁସି ହେଇଯାଉଛି।
ଅଣ୍ଡା ଆକ୍ଚୁଆଲି ସରକାର ଦଉଛି 5 ଟଙ୍କା, ଏବେ ତ 10 ଟଙ୍କା ଲାଗିଲା, କେତେ ଲାଗିଗଲା। ସେ ଅଙ୍ଗନବାଡି ଲୋକ କେମିତି ଦେବେ? ସେମିତି ଷ୍ଟୋରି ହେଇଛି, ସେଥିପାଇଁ ଅଣ୍ଡା ଦେଲେ ନାହିଁ, ପଳାଇଲେ।
ମାନେ ମିଷ୍ଟି ଡିପ୍ସି ଘରେ ନାହାନ୍ତି ତ ଇଏ ଏକା ରଜା, ଇଏ ଆଉ ଲକି ରଜା।
ଲକି ମତେ ଦେଖି ଦେଖି କେମିତି ହେଇଯାଉଛି ତମେ।
ଆଇଲା ଆଇଲା, ସେ ସାଇଡୁ ଆଇଲା।
ଆ ବାବା ଖାଇବ। ମତେ କେମିତି ବୁଲି ବୁଲି ଆଉଛି ଦେଖ।
ଖୁସି।
ଆରେ।
ଖାଇବ ଖାଇବ।
ଡିପ୍ସି ନା ମିଷ୍ଟି ଡରୁଛୁ? ଏ ରଖିଛି, ଖାଇବୁ ହେଲା, ତୋର ମାର ତୋର ମିଶିକି ଖାଇବ ହେଲା, ଖାଇଦେ।
ତମେ ସେଦିନ ଡରେଇ ଦେଇଛ ନାଇଁ ତାକୁ, ସେ ଡରୁଛି।
ମତେ ଏବେ ଡରୁଛି ମୁଁ।
କଣ ରେ, ଆସୁ ଆସୁ ସ୍କୁଲରୁ ଆସିଲେ ଏବେ ଦିଟା ଟୁଇଁ।
ଦେଖୁନ। ସେ କଣଟା ବୋଲି ପଚାରୁଛି ମତେ।
କୋଉଟା?
ଦେଖ, କାଢିକି ଦେଖ।
ସେଟା ଖୋଲିକି ଦେଖିଲେ ନା ଜାଣିପାରିବୁ କଣଟା।
ଏଇଟା ତ ବାବା ପାଇଁ। ଓହୋ, ତାର ବେଡ ମମି।
ହଇ ମମି, ଆମେ ଦେଖି ସାରିଲୁ ମମି।
ଇଏ ମା, କିସ ପକା ପକି କରୁଛ ରେ ତମମାନେ?
ତକିଆ ଲୋ।
ଏଇଟା କିସ ଦେଇଛି କି?
ବାନ୍ଧିବା ପାଇଁ।
ବାନ୍ଧିବା ପାଇଁ ଷ୍ଟାଇଲ
ଏଇଟା କଣ?
ସେ ତ ସେ ଝାଡ଼ା ବହିଲେ ବାନ୍ଧିବା ପାଇଁ।
ତୋର ମୁଣ୍ଡରେ ବାନ୍ଧିବା ପାଇଁ।
ଛି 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 ଛି। ହଁ, ନାଭି ତାର।
ନା, ସିଏ ପାଟିରେ ଅଛି, ପୁଣି ତାର ନାଭି ବାହାରେ ବୁଲୁଥିବ କିଲୋ।
ଏଇଟା କଣଟା?
ଏଟା ତକିଆଟା ଲୋ।
ଡ୍ରେସ୍ को कहाँ रखे हो ड्रेस को?
ବାପା, କେତେ ତକିଆ।
ଆଉ ଗୋଟେ ଜିନିଷ ଅଛି ଲୋ ମା।
ଅଛି।
ଡ୍ରେସ୍ ଦେଖ।
ହଁ, ଏଇଟା କଣ ମମି? ମୋ ପାଇଁ ଆଣିଛୁ କି?
ହଏ, ତୋ ପାଇଁ।
ତୁ ତ ଜନ୍ମ ହେଇଛୁ ନା ଆଉ।
ପିଲା ତ।
ବର୍ଷେ କୋଉଠି, ମାସେକର ପିଲା, ମାସେକର ବି ନାହିଁ।
ଓହୋ, ମୁଁ ଜାଣିଦେଲି, ସବୁ ଜାଣିଦେଲି। ଏଇଟା ଆମ ବାବୁ ପାଇଁ।
ହଁ।
ବାବୁ ଏଣ୍ଡ ଝିଅ କୋଉଟା ହବ ଆମେ ଜାଣିନେ ନା।
ହୁଁ, ଏଇଟା ହଉଛି
ବାବୁ ଆଉ ଝିଅ, ଏମିତି କୁହ, ବାବୁ ଏଣ୍ଡ ଝିଅ।
ବାବୁ ଏଣ୍ଡ ଝିଅ ପାଇଁ ଆମେ, ମାନେ ଆମେ ତ କିଛି ଜାଣିନୁ।
ଡାଡି ମଗେଇଛନ୍ତି ମା।
ହଁ, ଡାଡି ମଗେଇଛନ୍ତି। ଏଇଟା ତାର ପ୍ୟାଣ୍ଟ।
ଟୁଙ୍ଗୁରୁ ପ୍ୟାଣ୍ଟ।
ଆଉ ଏଇଟା ତାର କେତେ ସୁନ୍ଦର ହେଇକି ପୁରା ଟୁଇଁଟା।
ଏଇଟା କେମିତି ରହିବ ଦେଖିବି।
ଆଲୋ ଆଲୋ ରିଦୋ ମାଉସୀ।
ସ୍କୁଲରୁ ଆସୁ ଆସୁ ପଇସାଟା ପକେଇଦେଲେ, ଭାଇ ନା ଭଉଣୀର ଆସିଛି ଜିନିଷ ଯାକ ବୋଲିକି। ଭଲ ଲାଗିବ କଲର।
ମୋର ଭାଇ ନା ନାଇଁ, ମୋର ଭାଇ ହବ।
ହଁ, ଭାଇ ନା ଭଉଣୀ କହିଲି, ଭାଇ ନା କହିନି, ଭାଇ ନହେଲେ ଭଉଣୀ କହିଲି। ଦୀପ୍ସିମା, କେମିତି ଲାଗିଲା?
ବହୁତ ବଢିଆ।
ଚକୋଲେଟ ଭଳିଆ ରହିନି ସେଇଟା?
ଖାଇଛୁ ନା କେତେବେଳେ?